ହେଇଗଲା।
ହାଇ, ହ୍ୟାଲୋ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ସବୁଦିନ ପରି ଆଜି ମଧ୍ୟ ମୁଁ ସକାଳୁ ଉଠିକି ଫୁଲ ତୋଳୁଛି। ସକାଳୁ 7ଟାରୁ ମୁଁ ଉଠିଯାଏ ଆଉ ମୁଁ ଉଠିକି ପ୍ରଥମେ ଫ୍ରେଶ୍ ହେଇଯାଏ। ତାପରେ ମୋର ଯାହା ଡେଟକ୍ସ ୱାଟର୍ ଥାଏ କି ଜୁସ୍ ଯାହା ବି ଥାଏ, ମୁଁ ପିଏ ତାକୁ। ତାପରେ ବାହାରକୁ ଆସେ ଫୁଲ ତୋଳିବା ପାଇଁ। ଫୁଲ ବହୁତ ସାରା ତୋଳିଲା ପରେ ମୁଁ ଯାଇକି ଏକ୍ସରସାଇଜ୍ ୟୋଗା କରେ 40 ମିନିଟ୍, ଘଣ୍ଟେ ପାଖାପାଖି। ଅଧଘଣ୍ଟା ଯଦି ସମୟ ନଥାଏ, ମୁଁ ଅଧଘଣ୍ଟାରେ ମଧ୍ୟ ମୋର ୟୋଗା ଏକ୍ସରସାଇଜ୍ ସାରିଦିଏ। ଫୁଲ ତୋଳିବା ବାହାନାରେ ମୋର ଖରା ଖାଇବା ବି ହେଇଯାଏ, କାହିଁକିନା ମଝିରେ ମଝିରେ ମୋତେ ଭାଇଟାମିନ୍ ଡିର ଟିକେ କମି ହେଇଯାଏ। ଲାଷ୍ଟ ଇୟର୍ ମୁଁ ଚେକ୍ କରେଇଥିଲି, ତ ସେତିକି ଦିନ ଟିକେ ଡରିକି ମୁଁ ସବୁବେଳେ ଖରା ଖାଏ ବସିକି। ଖରାଟା ଆମ ସ୍କିନ୍ ପାଇଁ ବି ବହୁତ ଭଲ। ମୁଁ ଯେତେବେଳେ ବି ବାଡ଼ିରେ ଭିଡ଼ିଓ ସୁଟ୍ କରେ, ମାନେ ଏମିତି ବାଡ଼ିରେ ଫୁଲ ତୋଳା ହଉ କି ଆଉ କିଛି ଚାଷ ଫାସ ଯାହା ବି କରା ଭିଡ଼ିଓ ମୁଁ କରିଛି, ବହୁତ ଜଣ ଭଉଣୀ ପଚାରନ୍ତି ଯେ ଏଇଟା ଆପଣଙ୍କ ଘର ନା କାହା ଘର? ତ ଆଜ୍ଞା ହଁ, ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏଇଟା ଆମ ଘର। ଆମ ଘର ମାନେ ମୋ ଶାଶୁଙ୍କ ଘର। ଆପଣମାନେ ଜାଣିଥିବେ ଯେ ଆପାର୍ଟମେଣ୍ଟ କି ଭଡ଼ା ଘରେ ଏତେ ସାରା ଜାଗା, ଏତେ ସାରା ସ୍ପେସ୍ ନଥାଏ। ଏଇଟା ନିଜ ଘର ବୋଲିକି ଟିକେ ସ୍ପେସ୍ ମିଳିଯାଏ ବଗିଚା ପାଇଁ। ଆହୁରି ସେଠି ଦେଖନ୍ତୁ, ତରାଟ ଫୁଲ ଫୁଟିଛି। ତରାଟ କୁହାଯାଏ ନା? କେତେ ସାରା ଫୁଲ ଫୁଟିଛି। ବଟ୍ ଏଠି ଜଙ୍ଗଲ, ଏଇଠୁ ହେଇକି ଜଙ୍ଗଲ ଜଙ୍ଗଲ ହେଇଛି ନା, ତ ମୁଁ ଯାଇକି ତୋଳି ପାରିବିନି, ସାପ ଥିବେ, ଡର ଲାଗୁଛି। ତ ପୂଜା ମୋର ସରିଯାଇଛି। ମୁଁ ଜଲ୍ଦି ଜଲ୍ଦିରେ ଆଜି ଭାବିଥିଲି ଯେ ପୂଜା ଆମର ରୁଟିନ୍ ଦେଖେଇବି ବୋଲିକି, କିନ୍ତୁ ଜଲ୍ଦି ଜଲ୍ଦିରେ ପୂଜା କଲି। ଆଉ ମୋର ବହୁତ ସାରା ମନ୍ତ୍ର ଫନ୍ତ୍ର, ବହି ଫହି ପଢ଼ିବାର ଥାଏ, ତେଣୁକରି ମୋତେ ଟିକେ ସମୟ ଲାଗିଯାଏ ପୂଜା କରିବା ପାଇଁ, ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଏ। ତ ସେଇଥିପାଇଁ ମୁଁ ଆଉ ପୂଜା ପ୍ରୋସେସ୍ ଗୁଡ଼ାକ ଦେଖେଇ ପାରିନି। କିନ୍ତୁ ମୋତେ କିଛି ଜଣ ଭଉଣୀ ବହୁତ ଦିନ ଆଗରୁ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ପୂଜା ରୁଟିନ୍ ଦେଖେଇବ, ତୁମେ କେମିତି ପୂଜା କରୁଛ, ତୁମର ପୂଜା ପଦ୍ଧତି ଦେଖେଇବ ବୋଲିକି। ତ ମୁଁ ସେଇଥିପାଇଁ ଭିଡ଼ିଓ ସୁଟ୍ କରିବି ନିହାତି, ଯେଉଁଦିନ ଟିକେ ସମୟ ପାଇବି, ମାନେ ଟିକେ ଆର୍ଲି ସବୁ କାମ ମୋତେ ଇଏ କରିବାକୁ ପଡ଼ିବ। ତ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ଆଜି ମୁଁ ଶାଗୁର ଉପମା ବନେଇବି। ଅଲରେଡ଼ି ତା'ର ରେସିପି ସେୟାର କରି ସାରିଛି। ତାପରେ ଆମେ କଥା ହେବା। ମୁଁ ରେଡ଼ି ହେବି, ଆଜି ଆପଣଙ୍କୁ ଦେଖେଇବି ଯେ ଯେଉଁ ଭଉଣୀମାନେ ପଚାରୁଥିଲେ ଯେ ଦିଦି, ଆପଣ ନର୍ମାଲି ଯେଉଁଦିନ ବାହାରକୁ ଯାଆନ୍ତି କେମିତି କ'ଣ ରେଡ଼ି ହୁଅନ୍ତି, ତ ସେଇଟା ଆଜି ମୁଁ ରେଡ଼ି ହେଇକି ଆପଣଙ୍କୁ ଦେଖେଇବି, ମୋର ସିମ୍ପଲ୍ ସା ମେକଅପ୍ ରୁଟିନ୍ ଦେଖେଇବି। ଏବେ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବ୍ରେକଫାଷ୍ଟ ସରିଲା ପରେ ମୁଁ ଟିକେ ଡବାରେ ବିସ୍କିଟ୍ ପୂରେଇ ଦେଉଛି। ବହୁତ ଜଣଙ୍କୁ ଡବାରେ ରଖିକି ବିସ୍କିଟ୍ ଖାଇବା ପାଇଁ ଭଲ ଲାଗେ, ଆଉ ବହୁତ ଜଣଙ୍କୁ ପ୍ୟାକେଟ୍ରେ ହିଁ ଥିଲେ ଭଲ ଲାଗେ। ଆଉ ଭାବନ୍ତି ଯେ ଡବାରୁ ବାହାରେ, ପ୍ୟାକେଟ୍ରୁ ବାହାର କରିଦେଲେ ସେଇଟା କ'ଣଟା, ମାନେ ତାର ଯେଉଁ କ୍ରଞ୍ଚି ପଣଟା ଥାଏ, ସେଇଟା ପବନ ବାଜିକି ଇଏ ହେଇଯାଏ ବୋଲି କୁହନ୍ତି। ଆପଣଙ୍କର କ'ଣ ଏକ୍ସପିରିଏନ୍ସ କହିବେ। ଆଉ କିଛି ଜଣ ଫ୍ରିଜ୍ରେ ବିସ୍କିଟ୍ ରଖନ୍ତି, ଆଉ ତାର ପୁରା କ୍ରଞ୍ଚି ବହୁତ ଦିନ ପର୍ଯ୍ୟନ୍ତ ରହିବ ବୋଲିକି। ବହୁତ ସାରା ବିସ୍କିଟ୍ ଭାଙ୍ଗି ଯାଇଛି। ତ ମୁଁ ଫେସ୍ ଯେତେବେଳେ ମୁଁ ଗାଧେଇଲି, ମୁଁ ଫେସ୍ ୱାଶ୍ କରିଥିଲି। ଫେସ୍ ୱାଶ୍ କରି ସାରିଲା ପରେ ମୁଁ ଫେସ୍ରେ ସେରମ୍ ଲଗେଇଥିଲି, ମାମା ଆର୍ଥର ସେରମ୍, ଯାହାର କି ମୁଁ ବହୁତ ଜଲ୍ଦି ରିଭ୍ୟୁ କରିବି। ତ ସେରମ୍ ଲଗେଇଲା ପରେ ଫେସ୍ଟା ମୋର ଖାଲି ଅଛି ଆଉ ଏବେ ପୁରା କ୍ଲିନ୍ ଅଛି। ଏବେ ମୁଁ ଏଇଥିରେ ମାମା ଆର୍ଥର Bye Bye Blemishes face cream ଲଗେଇବି। ମୋ ନେଲ୍ ପଲିସ୍କୁ ଇଗ୍ନୋର କରିବେ, ଛାଡ଼ି ଯାଇଛି ସେଇଟା।
ରିମୁଭ୍ କରିବାକୁ ଭୁଲି ଯାଇଛି। ଫେସ୍ରେ ତ ପୁରା କ୍ରିମ୍ ଲଗେଇଦେଲି ଆଉ ଭାବିଥିଲି ଯେ ମୁଁ ସନସ୍କ୍ରିନ୍ ମଧ୍ୟ ଆପ୍ଲାଏ କରିବି। ଏଇ ଲୋଟସ୍ର ଏଇଟା ହିଁ ମୁଁ ବ୍ୟବହାର କରେ, କିନ୍ତୁ ଏତେ ବି ଖରା ହେଉନି ଆଜି, କମ୍ ଖରା ହେଉଛି ଆଉ ମୋତେ ବେଶୀ ଖରାରେ କାମ ନାହିଁ, ତ ଏଇଟା ଲଗେଇବିନି, ବାସ୍ ମୋର କ୍ରିମ୍ରେ ହେଇଯିବ। ଏବେ ୟା ପରେ ମୁଁ ପାଉଡ଼ର ଆପ୍ଲାଏ କରିବି। ଆଉ ସମସ୍ତେ ଭାବୁଥିବେ ଯେ ମାନେ ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରେ, ବହୁତ ରେୟାର ୟୁଜ୍ କରେ। ନର୍ମାଲ ଯେଉଁ ଘରେ ଯେମିତି ୟୁଜ୍ ହୁଏ, ମାନେ ଟାଲକମ୍ ପାଉଡ଼ର ହିଁ ମୁଁ ଫେସ୍ରେ ଆପ୍ଲାଏ କରେ। ମାନେ ମୁଁ କ'ଣ ସେଇଟା ପଣ୍ଡ୍ସର ସ୍ୟାଣ୍ଡଲ ଟକ୍, ସେଇଟା ହିଁ ମୁଁ ଆପ୍ଲାଏ କରେ ନର୍ମାଲ, ବେଶୀ କିଛି ଆପ୍ଲାଏ କରିନି। ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ମୋତେ ବହୁତ ସାରା ଲେୟାର ଫେସ୍ରେ ଭଲ ଲାଗେନି। ବାସ୍ ମୋର ଟାଲକମ୍ ପାଉଡ଼ର ହେଇଗଲା, ମୁଁ ଟାଲକମ୍ ପାଉଡ଼ର ହିଁ ଆପ୍ଲାଏ କରେ। ଆଉ ଏବେ ପ୍ରଥମେ ମୁଁ ଆଇବ୍ରୋସ୍ ଫିଲ୍ କରିନେବି। ଆଇବ୍ରୋସ୍ ଅବଭିୟସଲି ମୋର ମୋଟା ଆଇବ୍ରୋ ନୁହଁ, ମୋତେ ଆଇବ୍ରୋସ୍ ଫିଲ୍ କରିବାକୁ ପଡ଼େ ସବୁବେଳେ। ମୁଁ ଆଇବ୍ରୋସ୍ରେ I powder ବ୍ୟବହାର କରେ। ଏଇଟା ADS ପ୍ରୋର I ପାଉଡ଼ରଟା। ୟାକୁ ଏଇଥିରେ ଦେଇଥିବାର ଏଇ ଯେଉଁ ବ୍ରସ୍ ଦେଇ ଏଇଥିରେ ଆସିଥିଲା, ସେଇଥିରେ ହିଁ ମୁଁ ମୋର ଆଇବ୍ରୋସ୍ ଫିଲ୍ କରିନେବି। ହେଇଗଲା। ଆଉ ସେମ୍ ମୁଁ ବ୍ରସ୍ରେ ମୋର ଆଇଲିଡ଼୍କୁ ମଧ୍ୟ ଏମିତି ଏଟାକୁ ପୁରା ଯେଉଁ ପାଉଡ଼ର ଡଷ୍ଟ ଥିଲା ତାକୁ ଏମିତି ସଫା କରିନେବି। ବାସ୍ ହେଇଗଲା। ଏବେ ଆପ୍ଲାଏ କରିବି କାଜଲ। ଆଉ କାଜଲରେ ମୁଁ ଲାକ୍ମିର କାଜଲ ଆପ୍ଲାଏ କରିବି। ଏଇଟା ମୋତେ ଏତେ ପସନ୍ଦ ନୁହଁ। ଏଇଟା ବହୁତ ଜଲ୍ଦି ମାନେ ସ୍ମଚ୍ ପ୍ରୁଫ୍ ନୁହଁ, ୱାଟର ପ୍ରୁଫ୍ ନୁହଁ, କିଛି ବି ନୁହଁ। ଏଇଟା ବହୁତ ଜଲ୍ଦି ବାହାରିଯାଏ, ଏତେ ମୋର ପସନ୍ଦ ନୁହଁ। ମୋତେ ମେବଲିନ୍ କଲୋସିଆଲ୍ ଟିକେ ଅଧିକ ପସନ୍ଦ, ବଟ୍ ଏଇଟା ଏମିତି ମୋର ଲଙ୍ଗ୍ ୱେର୍ ମେକଅପ୍ ନୁହଁ ଆଜିର, ଯେଉଁ ମୋର ସର୍ଟକଟ୍ ମେକଅପ୍, ସେଥିପାଇଁ ମୁଁ ଏଇଟା ବ୍ୟବହାର କରୁଛି। କାଜଲ ହେଇଗଲା, ଆଇବ୍ରୋସ୍ ହେଇଗଲା। ଏବେ କ'ଣ କରିବି, ଏଇ ଯେଉଁ I powder ଅଛି, ୟାର ଓଲଟା ସାଇଡ଼୍ ବ୍ରସ୍ରେ ମୁଁ I ପାଉଡ଼ରକୁ ଏମିତି ଟିକେ ନେଇକି ଏଇଥିରୁ ଯେଉଁ ମୋର କାଜଲକୁ ମୁଁ ଟିକେ ହାଲକା ସା ସ୍ମୋକି ଲୁକ୍ ଦେବି। ଏଇଟା ଏମିତିରେ ବି ବହୁତ ଜଲ୍ଦି ସ୍ମଜ୍ ହେଇଯାଏ ଏଇ କାଜଲଟା, ଏଇ ଲାକ୍ମିର ଯେଉଁଟା ମୁଁ ଆପ୍ଲାଏ କଲି। ହାଲକା ହାଲକା ସ୍ମୋକି ଆଇଜ୍ ବି ହେଇଗଲା। ଏବେ ଆପ୍ଲାଏ କରିବି ଲିପଷ୍ଟିକ୍। ଆକ୍ଚୁଆଲି ମୁଁ ଲିପ୍କୁ ଅଲରେଡ଼ି ମଇଶ୍ଚରାଇଜ୍ କରିଦେଇଥିଲି, ମାନେ ଲିପ୍ ବାମ୍ ଲଗେଇ ଦେଇଥିଲି। ତ ଏବେ ଲିପଷ୍ଟିକ୍ ଆପ୍ଲାଏ କରିବି। ତ ଡନ୍, ମେକଅପ୍ ମୋର ହେଇଗଲା। ଏତିକି ସିମ୍ପଲ୍ ହିଁ ମେକଅପ୍ ହୁଏ। ଯେବେ ବି ମୁଁ ମାର୍କେଟ ଯାଏ, ବାହାରକୁ ଯାଏ, ମାନେ ଛୋଟ ମୋଟ କାମରେ ବାହାରକୁ ଯାଏ, ଏମିତି ହିଁ ରେଡ଼ି ହୁଏ, ବେଶୀ କିଛି ରେଡ଼ି ହୁଏନି। କାଜଲ ମୋର କମ୍ପଲସରି, ଟିକେ ଟିକେ ସ୍ମୋକି ସ୍ମୋକି ଦେଖାଯାଉଥିବ, ବାସ୍ ଏତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ମାନେ ବହୁତ ହି ହେଭି ତିନି ଚାରି ଲେୟାର ହେଇଗଲେ ମୋତେ ଟିକେ ବହୁତ ଅନକମ୍ଫର୍ଟ ଲାଗେ, ଇଚ୍ଛା ହୁଏ କି ମୁହଁ ଧୋଇଦେବି। ତ ମାନେ ପାର୍ଟି ଫାର୍ଟି ରହିଲେ ତିନି ଚାରି ଲେୟାର ଜମାରୁ ହୁଏନି, ଯେମିତିକି ଏଇଟା ସେଇଟା ସେଇଟା କରିକି। ତ ନର୍ମାଲ ଏତିକି ହିଁ ମେକଅପ୍। ସେଥିପାଇଁ ମୁଁ ସନସ୍କ୍ରିନ୍ ମଧ୍ୟ ଆପ୍ଲାଏ କଲିନି, ଆଉ ଗୋଟେ ଲେୟାର ହେଇଯିବ ବୋଲିକି। ତ ଏବେ ମୁଁ ଟିକେ ବାହାରକୁ ଯିବି। ଯଦି ଆପଣଙ୍କୁ ଲିପଷ୍ଟିକ୍ର ସେଟ୍ଟା ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି କମେଣ୍ଟ ନ କଲେ ବି ଆଜି ମୁଁ ଆପଣଙ୍କୁ ଦେଖେଇବି। ଦୁଇଟା କଲର୍ ଆଣିଛି, ମୋତେ ଦୁଇଟା ଯାକ ବହୁତ ଭଲ ଲାଗୁଛି। ତ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିଦେବେ, ମୁଁ ଆହୁରି ଭିଡ଼ିଓ ନେଇକି ଆସିବି। ମୁଁ ଟିକେ ମାର୍କେଟ ଆସିଛି। ଆକ୍ଚୁଆଲି ମୋର ଟିକେ ବ୍ୟାଙ୍କରେ କାମ ଥିଲା, କିନ୍ତୁ ବ୍ୟାଙ୍କଟା ବନ୍ଦ ଅଛି କରୋନା ପାଇଁ। ବ୍ୟାଙ୍କ ତ ଯିବା ପାଇଁ ବହୁତ ଡର ଲାଗୁଥିଲା, କିନ୍ତୁ ଜରୁରୀ କାମ ପାଇଁ ଆସିବାକୁ ପଡ଼ିଲା, ଏମିତି ଏଇ ୟୁଟ୍ୟୁବ୍ର ହିଁ କାମ। ଆଉ ନୂଆ ହେୟାର କଟ୍, ମୁଁ ପୁରା ସର୍ଟ କରିକି ହେୟାରକୁ କାଟି ଦେଇଛି। ମୋତେ ଲଙ୍ଗ୍ ହେୟାରରେ ମୁଁ ବୋର୍ ହେଇଯାଇଥିଲି, ମୋତେ ଇଚ୍ଛା ହେଉଥିଲା ହେୟାରକୁ ସର୍ଟ କରିକି ଟିକେ ଚେଞ୍ଜ ମୋତେ ଦରକାର ଥିଲା, ତ ମୁଁ ପୁରା ସର୍ଟ କରିକି କାଟି ଦେଇଛି। ଯେଉଁ କଲର୍ ହେୟାର ଥିଲା ଏତିକି ରହିଲା। ଆକ୍ଚୁଆଲି ସାମ୍ପୁ ମୁଁ 2-3 ଦିନ ଆଗରୁ କରିଥିଲି ଆଉ ହେୟାର କଟ୍ କରିଛି ମୁଁ ସଣ୍ଡେରୁ। ମୁଁ ବ୍ଲଗ୍ ବନେଇ ପାରିଲିନି।
କାମ ତ ଯେଉଁଥିପାଇଁ କାମ ତ ଯେଉଁ କାମ କରିବା ପାଇଁ ଆସିଥିଲି, ସେଇଟା ହେଇପାରିଲିନି। ଆକ୍ଚୁଆଲି ମୁଁ ଏଇଥିପାଇଁ ବି ଆସିଥିଲି ଯେ ଟିକେ ମୋ ସାଙ୍ଗ ଘରକୁ ଯାଇଥାନ୍ତି। ସାଙ୍ଗମାନେ ଯେଉଁଠି ମୁଁ ମୋର ସବୁ ଜିନିଷପତ୍ର ସିଲେଇ କରିବାକୁ ଦିଏ, ତାଙ୍କ ଘରକୁ ଟିକେ ଯାଇକି ତାଙ୍କଠୁ ମୋ ଗୋଟେ ଡ୍ରେସ୍ ଦେଇଛି, ତାକୁ ପିକ୍ କରିକି ଆଣିଥାନ୍ତି। କିନ୍ତୁ ସେ କହୁଥିଲେ ତାଙ୍କ ଘରେ ପ୍ରାୟ ସମସ୍ତ ଘରେ, ମାନେ ତାଙ୍କ ପଡ଼ୋଶୀ ଆଉ ତାଙ୍କ ମାନେ ଓନର୍ ଯିଏ ଅଛନ୍ତି, ଘରର ଓନର୍, ତାଙ୍କର ହାଉସ୍ ଓନର୍ ତାଙ୍କର, ତାଙ୍କୁ ମଧ୍ୟ କରୋନା, ତ ସେ ଡରୁଛନ୍ତି, ଆସିବା ପାଇଁ ମନା କଲେ, ତ ସେଇଠିକି ବି ଯାଇପାରିଲୁନି। ମୁଁ ଏଠି ବନାଉଛି ପଞ୍ଚଫୁଟଣ। ପଞ୍ଚଫୁଟଣ ସରିଯାଇଥିଲା। ମୁଁ ଏମିତି ଘରେ ହିଁ ବନାଏ ପଞ୍ଚଫୁଟଣ। ଯେଉଁ ପ୍ୟାକେଟ୍ରେ ମିଳେ, ମୋତେ ସେଇଥିରେ ଟିକେ କେଉଁ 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 ପରିମାଣ କମ୍ ବେଶୀ ଲାଗେ, ସେଇଥିପାଇଁ ମୁଁ ଘରେ ହିଁ ବନାଏ ପଞ୍ଚଫୁଟଣ। ତ ମୁଁ ଖାଇକି ଆସିଗଲି, ଆଉ ତ ବେଶୀ କଥା ହେଇପାରିଲିନି। ହଁ, ତ ମୁଁ ଯେଉଁ ଲିପଷ୍ଟିକ୍ କଥା କହୁଥିଲି, ସେଇଟା ଜଲ୍ଦି କହିଦେବି। ଏଇଟା ସେଇ ଲିପଷ୍ଟିକ୍ ଯେଉଁଟା ମୁଁ କିଛି ସମୟ ଆଗରୁ, ଯିବା ଆଗରୁ ଆପ୍ଲାଏ କରିଥିଲି। ଆକ୍ଚୁଆଲି ଏଇଟା ହେଉଛି ଫେସେସ୍ କାନାଡ଼ାର ଦୁଇଟା ମୁଁ କ୍ରେୟନ୍ ନେଇକି ଆସିଛି। ଏଇଟା ଆକ୍ଚୁଆଲି କ୍ରେୟନ୍ଟା, ଆଉ ଏଇଟା ମୁଁ ଡାଇରେକ୍ଟ ଫେସେସ୍ କାନାଡ଼ା ସାଇଟ୍ରୁ ହିଁ କିଣିଛି। ତାର ଲିଙ୍କ୍ ଯଦି ଆପଣ ମୋତେ କହିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦୁଇଟା କଲର୍ ଅଛି, ଆଉ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଦୁଇଟା ଯାକ କ୍ରେୟନ୍ ହିଁ, ଆଉ ଏଇଟା କମ୍ବୋରେ ମିଳୁଥିଲା, ତ 600 ସମଥିଙ୍ଗ ଥିଲା। ହଁ, 600 ସମଥିଙ୍ଗ ଥିଲା। ଦେଖନ୍ତୁ, ଗୋଟେ ହେଉଛି ଟି ରୋଜ୍ ଆଉ ଗୋଟେ ହେଉଛି ଆମର ଲାଇଟ୍ସ ଆଉଟ୍। ଦୁଇଟା ଯାକ 500 ସମଥିଙ୍ଗ ଥିଲା। ଏଇଟା କମ୍ବୋରେ ଥିଲା। ଆପଣ ୟାକୁ ନାଇକାରେ ମଧ୍ୟ କିଣିପାରିବେ। ନାଇକାରେ ମଧ୍ୟ ଅଛି, କିନ୍ତୁ ନାଇକାରେ କମ୍ବୋ ନାହିଁ। ମୋତେ ସେଇଥିରୁ ମୋର ଗୋଟେ ମାନେ କେଉଁ ଗୋଟେ ଆପ୍ରୁ ମୋର କଏନ୍ ଥିଲା, ସୁପର କଏନ୍ ଥିଲା। ସୁପର କଏନ୍ ଥ୍ରୋରୁ କିଣିଲି, ତେଣୁକରି ମୋତେ 10% ଡିସକାଉଣ୍ଟ ମିଳିଛି। ତ 500 ସମଥିଙ୍ଗ ପେ କରିଛି ମୁଁ। ଆପଣ ଡାଇରେକ୍ଟ ସାଇଟ୍ରୁ ମଧ୍ୟ କିଣିପାରିବେ, ନାଇକାରୁ ମଧ୍ୟ କିଣିପାରିବେ। ମୋତେ ଟିକେ ସାଇଟ୍ରୁ ହିଁ ଟ୍ରଷ୍ଟ ଲାଗେ ଆକ୍ଚୁଆଲି, ଡୁପ୍ଲିକେଟ୍ ପ୍ରଡ଼କ୍ଟ ଆସିଯିବ ବୋଲି। ମୋତେ ବହୁତ ଭଲ ଲାଗିଲା। ମାନେ ଯେଉଁ ଲାକ୍ମେର ଆପଣଙ୍କୁ ରିଭ୍ୟୁ କରିଥିଲି, ଲାକ୍ମେର ଲିପଷ୍ଟିକ୍ ବିଷୟରେ, ସେଇଟା ଟିକେ ପାଉଡ଼ରୀ ଥିଲା, କିନ୍ତୁ ଏଇଟା ପାଉଡ଼ରୀ ନାହିଁ, ଏଇଟା ପୁରା କ୍ରିମି। ଦେଖନ୍ତୁ, କେତେ ନ୍ୟୁଡ୍ ଦେଖାଯାଉଛି। ଜଣା ମାନେ ବହୁତ ହାଲକା ସେ ଜଣାପଡ଼ୁଛି କି ଆପଣ ଲିପଷ୍ଟିକ୍ ଆପ୍ଲାଏ କରିଛନ୍ତି। ଆଉ ଟି ରୋଜ୍ ସବୁଠୁ ବେଷ୍ଟ କଲର୍ ସବୁ। ଏଇଟା ମୁଁ ଭାବୁଛି ଏଇଟା ସବୁ ସ୍କିନ୍ ଟୋନ୍ରେ ସୁଟ୍ କରିବ। ମୁଁ ୟାକୁ ଆପଣଙ୍କୁ ଦେଖାଉଛି, ଦୁଇଟା ଯାକ ସ୍ୱାଚେସ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ରଥମେ ଏଇ ଟି ରୋଜ୍ର ସ୍ୱାଚେସ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ କଲର୍ଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଟା ଟି ରୋଜ୍ର କଲର୍ଟା ଦେଖନ୍ତୁ, ହଲକା ସା ବ୍ରାଉନ୍, ହଲକା ସା ପିଙ୍କ, ଗୋଟେ ବହୁତ ହି ସୁନ୍ଦର କଲର୍ ଆସୁଛି। ଆପଣ ଦେଖିପାରୁଥିବେ ଏଠି। ଦେଖନ୍ତୁ, ଟି ରୋଜ୍ର କଲର୍ଟା ବହୁତ ସୁନ୍ଦର ହେଇଛି। ସବୁ ସ୍କିନ୍ ଟୋନ୍କୁ ଏଇ କଲର୍ ବଢ଼ିଆ ମାନିବ ମୋ ହିସାବରେ। ଆଉ ଏବେ ଯେଉଁ ଆମର ଲାଇଟ୍ସ ଆଉଟ୍ଟା ଦେଖିବା। ଲାଇଟ୍ସ ଆଉଟ୍ ବି ମୋତେ ଭଲ ଲାଗିଲା। ମୋତେ ବେଳେବେଳେ ଲାଇଟ୍ କଲର୍ ଭଲ ଲାଗେ, ମାନେ ଯେମିତିକି ଦିନ ଟାଇମ୍ରେ। ଲାଇଟ୍ସ ଆଉଟ୍ ବି ମୋତେ ଭଲ ଲାଗିଲା। ଦେଖନ୍ତୁ, ଏଇଟା ହେଉଛି ଆମର ଟି ରୋଜ୍, ଏଇଟା ହେଉଛି ଆମର ଲାଇଟ୍ସ ଆଉଟ୍। ଇଏ ତ ଗଲା ଲିପଷ୍ଟିକ୍ର କଥା। ଏବେ ଯେଉଁ Q&A ପାଇଁ ଯେଉଁ ଅଧିକ କ୍ୱେଶ୍ଚନ୍ ଆସୁଛି, ସେଇଟା ହେଉଛି ଆମେ ଡାଇଟିଂରେ ଭାତ ଖାଇପାରିବା ନା ନାହିଁ? ଆମେ ଡାଇଟିଂରେ ଭାତ ଖାଇପାରିବା। ଯେମିତିକି ମୁଁ ମୋ ଭାଷାରେ କହିଲି, ମୁଁ ଜଣେ ଭାତ ପର୍ସନ୍। ଭାତ ପର୍ସନ୍ ମାନେ ମୋ ୱାର୍ଡ଼ରେ ମୁଁ ଭାତ ପର୍ସନ୍ କହୁଛି, ମାନେ ଭାତ ମୋତେ ବିନା ଭାତ ନହେଲେ ନ ଚଳେ, କିନ୍ତୁ ମୋତେ ପୁରା ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଦରକାର ଯେ ମୁଁ ରୁଟି ହିଁ ଖାଇବି, ମୋତେ ଭାତ ଏବେ ଖାଇବିନି। ତ ମୁଁ ଏତେ ସାରା ଏତେ ଦିନ ଗ୍ୟାପ୍ କରିଥିଲି, ଭାତ ଖାଇବା ଖାଉନଥିଲି, ରୁଟି ହିଁ ଖାଉଥିଲି। ରୁଟି ଖାଇକି ବହୁତ ବିରକ୍ତ ଲାଗିଲା ପରେ ଭାତ ଖାଉଛି, ଖାଇଲି ଆଜି, ବହୁତ ଭଲ ଲାଗିଲା। ଭାତ ଆପଣ ଲଞ୍ଚରେ ଖାଇପାରିବେ ଆରାମରେ। ଆଉ ଯେତେ ପାରିବେ ସିମ୍ପଲ୍ ହିଁ ରଖିବେ, ବହୁତ କମ୍ ହିଁ ଜିନିଷ ରଖିବେ। ଅଧିକ ତରକାରୀ ଚକ୍କରରେ ଆପଣ ଯଦି ଶାଗ ଅଛି ତ ଶାଗ ନିହାତି ନେବେ। ଯଦି ଭଜା ଫଜା କିଛି ହେଇଛି ନେଇପାରିବେ, ଅମଲେଟ୍ ନେଇପାରିବେ, ଦହି ନେଇପାରିବେ, ଆପଣ କର୍ଡ଼ ରାଇସ୍ ମଧ୍ୟ ଖାଇପାରିବେ। କର୍ଡ଼ ରାଇସ୍ ସବୁଠୁ ହେଲ୍ଦି, ତ ଏଇଟା ଖାଇପାରିବେ, କିନ୍ତୁ ଅଳ୍ପ ଟିକେ ଖାଇବେ। ଆଉ ଯଦି ଆପଣ ଲଞ୍ଚରେ ଭାତ ଖାଇଛନ୍ତି, ଆପଣ ସକାଳେ ରୁଟି ଖାଇପାରିବେ ନାହିଁ। ଯଦି ବି ଖାଇବେ, ଫାଳେ ନହେଲେ ଗୋଟେ ଖାଇବେ, କାହିଁକିନା ରୁଟି ଆଉ ଭାତ ଦୁଇଟା ଯାକ କାର୍ବ ହେଉଛି। 2 ଟାଇମ୍ସ ଯଦି ଆପଣଙ୍କର କାର୍ବ ହେଇଯିବ, ଆପଣଙ୍କର ୱେଟ୍ ଲସ୍ ହେବନି, ୱେଟ୍ ଗେନ୍ ହେବ ଓଲଟା। କାର୍ବ ଅଧିକ ଖାଇଲେ ୱେଟ୍ ଗେନ୍ ହୁଏ। ଆଉ ଗୋଟେ କଥା ଯେଉଁ ମାନେ ଏଇଟା ବି ପଚାରିଛନ୍ତି କେତେ ଜଣ ଭଉଣୀ, ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରିବି, ଆପଣ ଭିଡ଼ିଓ ତଳେ କ୍ୱେଶ୍ଚନ୍ ପଚାରନ୍ତୁ, ଯଦି ପର୍ସନାଲ କ୍ୱେଶ୍ଚନ୍ ନୁହଁ। ମାନେ ମୁଁ ଯଦି ଗୋଟେ କିଛି ଫେସ୍ ରେମେଡି ଛାଡ଼ୁଛି, ଯଦି କିଛି ଗୋଟେ କ୍ରିମ୍ ବିଷୟରେ କହିଲି, କିଛି ଗୋଟେ ଫେସିଆଲ ବିଷୟରେ କହିଲି, ଯାହା ବି କହିଲି, ମୁଁ ଦେଖେ ଯେ ସାଙ୍ଗେ ସାଙ୍ଗେ ଯାଇକି ଇନଷ୍ଟାରେ ମେସେଜ କରନ୍ତି। ଭାଇ, ଫେସ୍ର ଜିନିଷ, ଖାଇବା ଜିନିଷ, ଡାଇଟିଂ ଜିନିଷ, ଏଇଟା ଆପଣ ଭିଡ଼ିଓ ତଳେ କରିପାରିବେ। ପର୍ସନାଲ ଜିନିଷ ହେଲେ ସିନା ଆପଣ ମୋତେ ଇନଷ୍ଟାରେ କି ଫେସବୁକ୍ରେ ମେସେଜ କରିବେ। ସିମ୍ପଲରୁ ସିମ୍ପଲ ଜିନିଷ ବି ଆପଣ ମୋତେ ଇନଷ୍ଟାରେ ଇଏ କରୁଛନ୍ତି, ମୋତେ ଟିକେ ଅସୁବିଧା ହେଉଛି। ବହୁତ ସାରା ମାନେ ଦୁଇଟା ଜାଗାକୁ ଥରେ ୟୁଟ୍ୟୁବରେ ରିପ୍ଲାଏ କରିବି, ଥରେ ସେଇଠିକି ଯାଇକି ରିପ୍ଲାଏ, ଟିକେ ଅସୁବିଧା ହେଉଛି। ତ କମନ୍ ଜିନିଷ ଗୁଡ଼ାକ ଆପଣ ଭିଡ଼ିଓ ତଳେ ପଚାରନ୍ତୁ, ମୋତେ ଇନକରେଜ ଲାଗିବ। ଆପଣ ପର୍ସନାଲ ଆପଏଣ୍ଟମେଣ୍ଟ ନେଇଯାଉଛନ୍ତି, କିନ୍ତୁ ଭିଡ଼ିଓକୁ ପୁରା ଇଗ୍ନୋର, ମାନେ ଏଇଠୁ ଦେଖିବି ଆଉ ଇନଷ୍ଟାରେ ଇଏ କରିବି, ସେଇଟା ଟିକେ ଭୁଲ ହେଉଛି। ପ୍ଲିଜ୍ ଏଟାକୁ ଧ୍ୟାନରେ ରଖିବେ। ତ ଯେଉଁମାନେ ପଚାରିଥିଲେ ଯେ ଆମେ ମିଠା ଖାଇପାରିବୁ ନା ନାହିଁ, ଚିନିରେ ଲୁଣରେ ଦୁଇଟା ଯାକରେ ଆପଣଙ୍କର ୱେଟ୍ ଗେନ୍ ହୁଏ। କିନ୍ତୁ ତଥାପି ଯେତେବେଳେ ବି ଆପଣ ଡାଇଟିଂ ଷ୍ଟାର୍ଟ କରିଦେଇଛନ୍ତି, ମୁଁ ଏଇଟା ଜମାରୁ କହିବିନି ଯେ ଆପଣ ସାଙ୍ଗେ ସାଙ୍ଗେ ସବୁ ଛାଡ଼ି ଦିଅନ୍ତୁ, ପୁରା ଚିନି ଲୁଣ ସବୁ ଛାଡ଼ି ଦିଅନ୍ତୁ। ଛାଡ଼ିବା ପାଇଁ ସମୟ ଲାଗିବ। ଅଳ୍ପ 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 କମ୍ କରିଦିଅନ୍ତୁ। ଚିନି ଜାଗାରେ ଗୁଡ଼ ଖାଇବା ଆରମ୍ଭ କରିଦିଅନ୍ତୁ। ବହୁତ ଜଣଙ୍କର ଲଞ୍ଚ ଖାଇବା କରିସାରିବା ପରେ ମିଠା ଖାଇବାର ଅଭ୍ୟାସ ଥାଏ। ସେଇଥିରେ ଯଦି ଚିନି ଅଧିକ ଇନଟେକ୍ ହେଇଗଲା, ଭାତ ଖାଇଛନ୍ତି ଆଉ ଚିନି ତା ସାଙ୍ଗରେ ମିଠା ଖାଇଲେ, ତାହେଲେ ସେଇଟା ଟିକେ ଓଜନ ବଢ଼ିଯାଏ। ତ ଆପଣ ସେଇଥିରୁ ଟିକେ ରହିବେ, ଗୁଡ଼ରେ ତିଆରି ଜିନିଷ ଟିକେ ଖାଇବେ, ଅଳ୍ପ ଟିକେ ଖାଇବେ, ପୁରା କମ୍ କମ୍ ମିଠା ଖାଆନ୍ତୁ, ଅଧିକ ଜମାରୁ ଖାଆନ୍ତୁ ନାହିଁ। ଏଇଟା ଥିଲା ମିଠା ବିଷୟରେ କଥା। ଲୁଣ ବି ଟିକେ କମ୍ କରିଦିଅନ୍ତୁ। ଯଦି ଯାହାଙ୍କର ବିପି ଲୋ ଅଛି, ସେମାନେ ଲୁଣ ବଦଳରେ ଫ୍ରୁଟ୍ସ ଖାଇବା ଆରମ୍ଭ କରନ୍ତୁ, ବିପି ଲୋ ହେବନି ଆପଣଙ୍କର। ତ ଇଏ ଥିଲା ଆଜି ମୋର ଛୋଟ ମୋଟ ଟିପ୍ସ ଆଉ କିଛି ବ୍ୟୁଟି ପ୍ରଡକ୍ଟ ବିଷୟରେ ଆପଣଙ୍କୁ ଦେଖେଇଦେଲି। ବହୁତ ଦିନରୁ ବ୍ଲଗ୍ କରିନଥିଲି, ବ୍ଲଗ୍ ଜଲ୍ଦି ଜଲ୍ଦି କରିଦେଲି। ନେକ୍ସଟ ମୁଁ ପୁଣି ଭିଡ଼ିଓ ନେଇକି ଆସିବି, ରେମେଡି, ବ୍ୟୁଟି ଟିପ୍ସ, କ'ଣ କ'ଣ ଗୋଟେ ତ ନେଇକି ନିହାତି ଆସିବି। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଯଦି ଲାଇକ୍ କରିବେ, ମୁଁ ଆପଣଙ୍କ ମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ରହିଲି, ବାଏ ବାଏ।